ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଧବ। ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଧ ଚତୁର୍ଥ ଅଧ୍ୟାୟ। ପିପ୍ପଳାୟନ ଉବାଚ। ସେ ନାରାୟଣ ବର୍ଣ୍ଣ ଚିହ୍ନ କହିପାରିବ କେଉଁ ଜନ? ଯା ମାୟା ସଂସାର କାରଣ, ସୃଷ୍ଟି ପାଳନ ସଂହାରଣ। ହେତୁ ଅହେତୁ ସେ ବୋଲଇ, ସ୍ୱପ୍ନ ଜାଗ୍ରତେ ଭେଦ ନାହିଁ। ସୁପତି ଦଧି ନ ଜାଣି, ବାହ୍ୟ ଅନ୍ତର ପରିମାଣି। ଦେହ ଇନ୍ଦ୍ରିୟ ପଞ୍ଚ ପ୍ରାଣ, ଏ ଆଦି ଅନ୍ତର କାରଣ। ତେଣେ ବିଷୟ ସଞ୍ଚରନ୍ତି, ଯାହାର ଆଶ୍ରୟେ ଜୀଅନ୍ତି। ବ୍ରହ୍ମାଣ୍ଡ କୋଟି କୋଟି ମାତ୍ରେ, ଘଟନ କରେ ନିଜ ଗାତ୍ରେ। ଭୂତ ଭବିଷ୍ୟ ବର୍ତ୍ତମାନ, ସର୍ଜଇ କରି ଅନୁମାନ। ସମ୍ପୂର୍ଣ୍ଣେ ସର୍ବ ଜୀବେ ବସେ, କାହାରି ସଙ୍ଗତେ ନ ମିଶେ। ମନ ବଚନ ଯାର ଦେହେ, ପଶି ନ ପାରନ୍ତି ଉପାୟେ। ନୟନେ ଯାହା ନ ଦେଖଇ, ଇନ୍ଦ୍ରିୟ ଗଣେ ଭେଦ ନାହିଁ। ଆବର ମନ ବୃଦ୍ଧି ପ୍ରାଣ, ଯାହାର ଦେହ ରହନ୍ତି ଲୀନ। ସେ ପୁଣି ନ ପାରନ୍ତି ଚିନ୍ତି, ଅନେକ ଦୂରେ ସେ ରହନ୍ତି। ଅଗ୍ନି କଣିକା ତେଜ ବଳେ, ଯେହ୍ନେ ଉଡ଼ନ୍ତି ଅନ୍ତରାଳେ। ପବନେ ଦିଶ ଦିଗେ ଯାନ୍ତି, ପୁଣି ଅନଳେ ନ ପଶନ୍ତି। କୋଟି ବ୍ରହ୍ମାଣ୍ଡେ ଏହି ମତେ, ଯାହାର ଦେହାନ୍ତି ନିତ୍ୟେ। ହେମନ୍ତ ମହିମା ଯାହାର, ତାହାଙ୍କୁ କେ କରେ ଗୋଚର। ଶବଦ ବ୍ରହ୍ମ ଥାଇ ଦୂରେ, ସେ ପୁଣି ବୁଦ୍ଧି ଅନୁସାରେ। ନାନା ପ୍ରପଞ୍ଚ ଏ ଜଗତେ, ବିଧି ନିଷେଧ ଜ୍ଞାନ ପଥେ। ଜଗତେ ଭ୍ରମାଇ ଭ୍ରମଇ, ସେ ତାକୁ ତତ୍ତ୍ୱେ ନ ଜାଣଇ। ପ୍ରଥମେ ଏକ ବ୍ରହ୍ମ ଥିଲା, ଦ୍ୱିତୀୟ ପ୍ରକୃତି ହୋଇଲା। ପ୍ରକୃତି ତହୁଁ ପୁତ୍ର ଜାତ, ଏହାକୁ ବୋଲି ଜ୍ଞାନ ତତ୍ତ୍ୱ। ତାର ସମୀପେ ଜୀବ ଜାତ, ସେ ଜୀବ କର୍ମର ଆୟତ। ସେ ବ୍ରହ୍ମ ଥାଇ ଏକ ସ୍ୱରେ, ମାୟା ନାନାରେ ଶକ୍ତି ଧରେ। ଖେଳଇ ନାନା ରୂପ ଧରି, ସୁଖ ଆନନ୍ଦେ ମୋଦ ଭରି। ତୁ ଯେବେ ବୋଲୁ ବ୍ରହ୍ମ ଏକ, ସେ ପୁଣି ପ୍ରକାଶେ ଅନେକ। କ୍ରୀଡ଼ାର ଅନ୍ତେ ସର୍ବନାଶେ, କେବଳ ରହେ ଅବଶେଷେ। କିମ୍ପା ନୁହଇ ବ୍ରହ୍ମବୋଧ, ଆଗମ ନିଗମ ପ୍ରମାଦ। ଏମନ୍ତ କରୁ ଯେବେ ମନେ, ଶୁଣ କହିବା ସାବଧାନେ। ନିତ୍ୟ ନିର୍ଗୁଣ ଭଗବାନ, ସେ ନୁହେଁ ଆଦି ଅବସାନ। ଯାହାର କ୍ଷୟ ବୃଦ୍ଧି ନାହିଁ, ଅଳପ ବହୁତ ନୁହଇ। ଯେ ନିତ୍ୟ ଏକ ରୂପେ ଥାଇ, ଆଧି ଉପାଧି ଯାର ନାହିଁ। ନିତ୍ୟ ଆନନ୍ଦମୟ ସାକ୍ଷୀ, ସଂସାରେ ଏତେ ମାତ୍ର ଲେଖି। ମନରେ କଳ୍ପନା ଜଗତ, ଯେ ରୂପେ ଦେଖି ନାନା ମତ। କୀଟ ପତଙ୍ଗ ତରୁ ତୃଣେ, ବସଇ ଶରୀର ପ୍ରମାଣେ। ସମେ ବସଇ ସର୍ବଦେହେ, ସ୍ଥୂଳ ନୟନେ ଭେଦ ନୋହେ। ଏ ରୂପେ ବ୍ରହ୍ମା ପରିମାଣି, ଯାହା ନୟନେ ଦେଖି ଶୁଣି। ମନେ ଗୋଚର କରୁ ଯେତେ, ସତ୍ୟ ନୁହନ୍ତି ଏ ସମସ୍ତେ। ସେ ନାରାୟଣ ପଦ୍ମପାଦ, ହରଇ ବିଷୟା ବିଷାଦ।
ସେ ପାଦ ଯାକୁ ଦୟା କରେ, ଭକ୍ତି ଜନ୍ମଇ ତା ହୃଦରେ। ଘୋର କଳୁଷ ଦେହୁ ନାଶ, ନିର୍ମଳ ହୃଦୟ ପ୍ରକାଶ। ଦର୍ପଣେ ପ୍ରତିବିମ୍ବ ଯେହ୍ନେ, ବ୍ରହ୍ମ ପ୍ରକାରେ ତାର ମନେ। ଏମନ୍ତ ରୂପ ଭଗବାନ, ତୁ ଏବେ ଶୁଦ୍ଧ ମନେ ଶୁଣ। ଏକଥା ସାଧୁ ମୁଖୁ ଶୁଣି, ରାଜା ଯେ ମନେ ପରିମାଣି। ନିମିଷେ ଶୋକ ଗଦ ଗଦେ, ଆନନ୍ଦେ ନମି ମୁନି ପଦେ। ମୁନିରୁବାଚ ବୋଲଇ ଶିରେ କଇ କର କମଳ ବଚନ ଗଭୀର। ଭୋ ମୁନି କହ କର୍ମ ଯୋଗ, ଯେଣେ ଖଣ୍ଡଇ ଭବ ରୋଗ। ଯେ କର୍ମ ସର୍ବ ରୋଗ ନାଶେ, ପରମ ବ୍ରହ୍ମ ପରକାଶେ। ଜୀବ ନିସ୍ତରେ ଯାହା କରି, ଅନ୍ତେ ଲଭଇ ନରହରି। ସେ ଯୋଗ କହ ମୁନିଗଣେ, ନମଇ ତୁମ୍ଭର ଚରଣେ। ଏ କଥା ପିତାଙ୍କୁ ମୁଁ ପୂର୍ବେ ସ୍ନେହେ ପୁଛିଲି ପୁତ୍ର ଭାବେ। ସେ ମୋତେ ନ ଦେଲେ ଉତ୍ତର, ଏବେ ସୁଦୟା ତୁମ୍ଭେ କର। ଆବିର୍ହୂତ ତାହା ଶୁଣି, ବୋଲଇ ସୁପ୍ରବାଣୀ। ଆବିର୍ହୂତ ଉବାଚ ଯେ କର୍ମ କର୍ମ ବିକର୍ମ, ଏ ତିନି କହନ୍ତି ନିଗମ। ଈଶ୍ୱର ବାକ୍ୟେ ଚାରି ବେଦ, ବ୍ରହ୍ମା ଶଙ୍କରେ ନୁହେଁ ଭେଦ। ଏଣେ ମୋହିତ ସର୍ବଜନ, ନ ବୁଝି ବେଦର ବଚନ। ପରମ ସୁଖେ ଧର୍ମ କହେ, ଯେହ୍ନେ ପୁତ୍ରକୁ ବାପ ମାଏ। ଔଷଧ କଟୁ ତିକ୍ତ ଆଣି, ନ କହନ୍ତି ନାନା ଚଟୁବାଣୀ। ମଧୁର ବସ୍ତୁ ଥୋଇ ତଳେ, ଲୋଭେ ଭୁଜନ୍ତି ତାକୁ ବଳେ। ତେଣୁ ହରଇ ତାର ରୋଗ, ଆନନ୍ଦେ କରେ ସୁଖ ଭୋଗ। ବେଦ ବଚନ ଏହି ମତେ, ଯାହା କହନ୍ତି ଏ ଜଗତେ। କହନ୍ତି ନାନା ମତେ ବାଣୀ, କର୍ମର ଫଳ ପରିମାଣି। ଯେ ଫଳ ଲୋଭେ କରେ କର୍ମ, କର୍ମେ ତା ହୁଏ ମତି ଭ୍ରମ। ତାହାକୁ ଏ କର୍ମ ବୋଲି ଜାଣ, ଏ ଧର୍ମ ନିଗୂଢ଼ ପ୍ରମାଣ। ଯେ ନର କରଇ ବେଦବାଣୀ, ନାନା ପ୍ରକାରେ ଧର୍ମ ଶୁଣି। କରନ୍ତି ମୂର୍ଖ ବାତ୍ୟ ଜ୍ୟୋତି, ଯେ ନର ନରକେ ପଡ଼ନ୍ତି। ଏହା ଅକର୍ମ ବୋଲି ଜାଣ, ବିକର୍ମ ଶୁଣ ନୃପମଣି। ଭେଦ କରନ୍ତି ବେଦ ପଥେ, ପାଷାଣ୍ଡ ଗୁରୁ ବାକ୍ୟ ମତେ। ନନ୍ଦନ୍ତି ଦେବ ବାକ୍ୟ ନିତେ, ପାଷାଣ୍ଡ ବାଦ ଅନୁମତେ। ଭୟ ଲୋକ ତାର ନାହିଁ, ନିଶାରେ ନାତି ଦୁଃଖ ସହି। କର୍ମର ମତ ଏ ବିଚାର, ଏବେ ହୋ ଶୁଣ ନୃପବର। ଯେ କର୍ମ କରେ କହେ ବେଦ ମତେ, ଆନନ୍ଦେ ତାହା ଧରି ଚିତ୍ତେ। କର୍ମେ ସମ୍ପାଦି କର୍ମ ଫଳ, ଯେ ଭାବେ ହୃଦୟ ନିର୍ମଳ। ସେ ଫଳ କୃଷ୍ଣ ପାଦେ ଦେଇ, ଚିତ୍ତେ ଯେ ଭକ୍ତି ଭାବ ବହି। ତାହାଙ୍କୁ ବୋଲି ମହାମତି, ଦୁର୍ଲଭ ମୁକ୍ତି ସେ ଲଭନ୍ତି। ଏମନ୍ତେ ଈଶ୍ୱରର ବାଣୀ, ବ୍ରହ୍ମା ବଚନେ ପରିମାଣି। ବେଦ ଧରନ୍ତି ଶ୍ରୁତି ଫଳ, ଏ ଆଦି କର୍ମ ମୁଖ୍ୟ ମୂଳ। ଏଣୁ ଏ ବେଦ ମାର୍ଗେ ତରି, ଏକାନ୍ତେ ବିଷ୍ଣୁ ଆଶ୍ରୟ କରି। ଗୁରୁ ବଚନ ପରିମାଣେ, ବିଷ୍ଣୁ ଭକତି ତୀକ୍ଷ୍ଣ ବାଣେ। ଏଣୁ ଏ ମାୟା ଜାଲ ଛେଦି, ଚିତ୍ତୁ ସଞ୍ଚୟ ଗ୍ରନ୍ଥି ଭେଦି। ନିର୍ଭୟ ସଂସାରେ ଭ୍ରମନ୍ତି, ଯେ ବିଷ୍ଣୁ ମାୟାରୁ ତରନ୍ତି। ଏବେ ହୋ ଶୁଣ ନରନାଥ, ଭକ୍ତି ଲକ୍ଷଣ ପରମାର୍ଥ। ଗୁରୁ ବଚନ ଧରି ଶିରେ, ଈଶ୍ୱର ରୂପ ଅନୁସାରେ।
ପ୍ରତିମା କରି ନାନା ମତେ, ଯେ ବିଧି ବିଧାନ ଉପତେ। ଦାରୁ ପୋଷଣ ଧାତୁମୟେ, ଲେପନ ଲେଖ ଯେତେ ହୁଏ। ଏ ଆଦି ଯେତେ ଅନୁମାନେ, ଆଗମ ନିଗମ ବଚନେ। ଯେ ରୂପ ଦେଖି ରହେ ମନ, ଭାବେ ଭଜନ୍ତି ସାଧୁଜନ। ଏମନ୍ତେ ପ୍ରତିମା କରାଇ, ଉତ୍ତମ ଶୁଭ ରାଜ୍ୟେ ଥାଇ। ନିର୍ମଳ କଳ୍ପିତ ଆସନେ, ବସି ସ୍ଥାପିବ ଶୁଦ୍ଧ ମନେ। ନିର୍ମଳ ଜଳ ନଦୀ କୂଳେ, ନିରୂପ ଦ୍ରବ୍ୟ ଭୂମି ସ୍ଥଳେ। ଏ ଆଦି ନିଗମ ବଚନେ, ଯେବା ମିଳିବ ବର୍ତ୍ତମାନେ। କୁଶ ଚର୍ମାଦି ଆସନରେ, ବସିଣ ନିଶ୍ଚଳ ମନରେ। ପ୍ରଥମେ ପବନ ନିରୋଧୀ, ଯେ ବିଧି ମତେ ଭୂତ ବୁଦ୍ଧି। ପାଞ୍ଚାଶ ବର୍ଣ୍ଣେ ଦେହ ନ୍ୟାସ, ଶ୍ରୀ ଗୁରୁ ବଚନେ ପ୍ରକାଶ। ବାମ ପାରୁଶେ ଗୁରୁ ଥୋଇ, ଦକ୍ଷିଣେ ଆଚାର୍ଯ୍ୟ ବସାଇ। ଏବେ ନିକର ନମସ୍କାର, ଗଙ୍ଗା ଯମୁନା ଗଣେଶ୍ୱର। ଏହାଙ୍କୁ ନମସ୍କାର ଅର୍ଥେ, ମନ୍ତ୍ରେ ଅକ୍ଷତ ଦେଇ ହସ୍ତେ। କରିବ ଦଶ ଦିଗ ରକ୍ଷା, ଯେ ଦିଗ ବନ୍ଦୀ ମନ୍ତ୍ର ଦୀକ୍ଷା। ପୂଜାର ଉପହାର ଭାବେ, ଯେବା ମିଳିବ ଯଥା ଲଭେ। ପ୍ରଥମେ ଜଳ ଅର୍ଘ୍ୟ କରି, ଶଙ୍ଖେ ଅକ୍ଷତ ପୁଷ୍ପ ଭରି। ଅର୍ଘ୍ୟ ମେଦିନୀ ଦ୍ରବ୍ୟମାନ, ସେ ଜଳେ କରିବ ପ୍ରୋକ୍ଷଣ। ଆଧାର ଆଦି ଶକ୍ତି ଧ୍ୟାନେ, ପୂଜିବ ନିଶ୍ଚଳ ଆସନେ। ହୃଦୟ ପଦ୍ମ ଅଧିଷ୍ଠାନେ, ପୁଷ୍ପେ ପୂଜିବ ମନ୍ତ୍ର ଧ୍ୟାନେ। ଚର୍ମାଦି ଚତୁର ଚରଣେ, ପାର୍ଶ୍ୱେ ଆଚାର୍ଯ୍ୟ ପରମାଣେ। ମଧ୍ୟେ କମଳ ଦଳ ଯେତେ, କଣିକା କେଶର ସହିତେ। ସ୍ୱମନ୍ତ୍ରେ ରବି ସୋମନଳ, ପୂଜିବ ତୃତୀୟ ମଣ୍ଡଳ। ସତ୍ୱାଦି ଗୁଣେ ନ୍ୟାସ କରି, ମଧ୍ୟେ ପୂଜିବ ଆତ୍ମାଚାରୀ। ଚତୁର ତତ୍ତ୍ୱ ଶକ୍ତି ନବ, ପୂଜାଦି ଧ୍ୟାନେ ତା ପୂଜିବ। ଏ ଭାବେ ଈଶ୍ୱରର ବାଣୀ, ଯାହା ଏ ନରେ ଏକାଦଶେ ଶୁଣି। କୃଷ୍ଣେ କରନ୍ତି ଦୃଢ଼ ଚିତ୍ତ, ନୁହନ୍ତି ମାୟା ପାଶେ ଗ୍ରସ୍ତ। ଖଣ୍ଡଇ ଭବ ତ୍ରାସ, କହଇ ଦାସ ଜଗନ୍ନାଥ। ନିର୍ମଳ ଭାଗବତ ବାଣୀ, ଶୁଣି ତରିବେ ଭବୁ ପ୍ରାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାୟାଂ ସଂହିତାୟାଂ ବୈଷୟିକ୍ୟାଂ ଏକାଦଶ ସ୍କନ୍ଧେ କର୍ମଯୋଗ କଥନଂ ପୂଜାବିଧି ବର୍ଣ୍ଣଂ ନାମ ଚତୁର୍ଦଶ ଅଧ୍ୟାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ।